ରାଜ୍ୟରେ କରୋନାର ନୂଆ ରେକର୍ଡ। ଦିନକରେ 1078 ନୂଆ ଆକ୍ରାନ୍ତ। ହଟସ୍ପଟ ଗଞ୍ଜାମରୁ 371, ମଞ୍ଚେଶ୍ୱର ଅଟାକଳରୁ 26 ପଜିଟିଭ ଚିହ୍ନଟ ପରେ ବିଏମ୍ସିର ଚିନ୍ତା। ସେପଟେ କୋଭିଡ ଭ୍ୟାକ୍ସିନ ନେଇ ସେରମ୍ ସିଇଓଙ୍କ ସହ କଥା ହେଲେ ନବୀନ।
ଦେଶରେ ବି ସାଂଘାତିକ କରୋନା ସ୍ଥିତି। 24 ଘଣ୍ଟାରେ ରେକର୍ଡ 648 ଜଣଙ୍କ ମୃତ୍ୟୁ, 37,724 ନୂଆ ଆକ୍ରାନ୍ତ ଚିହ୍ନଟ। ଦିଲ୍ଲୀରେ 1,25,000 ପାର ପଜିଟିଭ ସଂଖ୍ୟା। ତାମିଲନାଡୁ ଓ ଗୁଜରାଟ ସ୍ଥିତି ଅପରିବର୍ତ୍ତିତ।
ଧାରା ଶ୍ରାବଣରେ ବର୍ଷା ଉଭାନ। ରାଜ୍ୟରେ ପଛେଇଛି ଚାଷ କାମ, ଫାଟି ଆଁ କଲାଣି ରୁଆ ଜମି। ସ୍ୱଳ୍ପ ବୃଷ୍ଟିକୁ ନେଇ ଉପକୂଳ ସମେତ 11 ଜିଲ୍ଲାରେ ସ୍ଥିତି ସଙ୍ଗୀନ। ଜୁନ୍ 1ରୁ ଆଜି ଯାଏ ସ୍ୱାଭାବିକଠାରୁ ହୋଇଛି 12.5% କମ୍ ବର୍ଷା।
କରୋନା ମାଡ଼ରେ କମିବ ଓଡ଼ିଆ ସ୍କୁଲରେ ସିଲାବସ୍। ପ୍ରଥମରୁ ଯୁକ୍ତ 2 ଯାଏଁ କେତେ କମିବ ପାଠ୍ୟକ୍ରମ, ରୂପରେଖ ନିର୍ଦ୍ଧାରଣ କରିବେ ଏସ୍ସିଇଆରଟି ଏବଂ ସିଏଚ୍ଏସ୍ଇ। ସେପଟେ ପିଲାଙ୍କୁ ମନସ୍ତାତ୍ତ୍ୱିକ ସହାୟତା ପାଇଁ କେନ୍ଦ୍ରର ମନୋଦର୍ପଣ କାର୍ଯ୍ୟକ୍ରମ।
ମଧ୍ୟବିତ୍ତଙ୍କ ଅଣ୍ଟା ଭାଙ୍ଗିଦେଲା କରୋନା। ଲକଡାଉନ, ସଟଡାଉନ କଟକଣା ଭିତରେ କାହାର ବେଉସା ବୁଡ଼ିଲା ତ କାହାର ଚାକିରି ଗୋଲ। 4 ମାସ ଧରି ମିଡିଲ କ୍ଲାସଙ୍କ ଅକୁହା ଯନ୍ତ୍ରଣାକୁ ନେଇ ଓଟିଭିର ବିଶେଷ ରିପୋର୍ଟ।
16 ବର୍ଷୀୟ ଆଫଗାନ ଝିଅ ଗୁଲର ସାହସିକତାକୁ ନେଇ ବିଶ୍ୱରେ ଚର୍ଚ୍ଚା। ଆଖି ଆଗରେ ବାପା ମାଙ୍କୁ ତାଲିବାନ ଗୁଳି କରିବା ପରେ ଉଠାଇଲେ AK-47, ଦୁଇ ଆତଙ୍କୀ ସଫା। ନିଶ୍ଚିତ ମୃତ୍ୟୁରୁ ବର୍ତ୍ତିବା ସହ ବଞ୍ଚାଇଲେ ସାନ ଭାଇର ଜୀବନ।
ଏବଂ ଏବର୍ଷ ଭଙ୍ଗାଯିବନି ଶ୍ରୀଜୀଉଙ୍କ ତିନି ରଥ। ଶ୍ରଦ୍ଧାଳୁଙ୍କୁ ଦର୍ଶନ ପାଇଁ ପୁରୀ ଜଗନ୍ନାଥ ବଲ୍ଲଭରେ ସାଇତି ରଖିବାକୁ ହେଉଛି ବ୍ୟବସ୍ଥା। ମହାରଣା ଭୋଇ ସେବକଙ୍କ ସହ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ହୋଇଛି ନିଷ୍ପତ୍ତି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।